ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଗରୁ ନାସ୍ କୋଶ୍ଚିନ୍ ଯେଉଁ କ୍ଲାସ୍ ସିକ୍ସଥରୁ ଆମେ ପଢ଼ିଥିଲେ, 1ରୁ 70ଟା କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ତିନିଟା ପାର୍ଟ କରିକି ଆମେ କରିଦେଇଛନ୍ତି। ବର୍ତ୍ତମାନ ଆମେ 4 ନମ୍ବର ପାର୍ଟରେ ଆମେ ଦେଖିବା 71ଠୁ ଆଉ ବାକି 20ଟା ଦେଖିବା କୋଶ୍ଚିନ୍। ଦେଖ, 71 ଦେଲା, ସୁମିତ ସାର୍ ନିଜ ଶ୍ରେଣୀରେ ପିଲାମାନଙ୍କୁ 302 1, 302 1 7 ଶତାଂଶ 8 ସହସ୍ରାଂଶକୁ ସଂଖ୍ୟା ସଂକେତରେ ଲେଖିବାକୁ କହିଲେ। ମୀନା, ଜାକବ, ଅନୱର, ଅସିତ ଲେଖିଥିବା ଉତ୍ତର ଦେଖ। ହେଲା, କିଏ ଠିକ୍ ଲେଖିଥିଲା ଦେଖ। ତ ମୀନା ଲେଖିଥିଲା, ଦେଖ କେତେ କୁହାହେଇଥିଲା ନା 302 1, 302 1 ମାନେ 302 ହେଲା, 302 1 7 ଶତାଂଶ, 7 ଶତାଂଶ, ଶହ ଜାଗାରେ 7, ଏଇଟା ଦଶାଂଶ ଜାଗା, ଏଇଟା ଶତାଂଶ, 7 ଶତାଂଶ 8 ସହସ୍ରାଂଶ, 8 ସହସ୍ରାଂଶ, ଏଇଟା ଠିକ୍ ଅଛି। ହେଲା, ତାପରେ ଇଏ ଦେଖ, ଇଏ ଭୁଲ ଲେଖିଛି। ହେଲା, ଇଏ 302 ଯେହେତୁ କହିଥିଲେ 302, ଇଏ ଭୁଲ ଲେଖିଛି। ଅସିତ ବି ଭୁଲ ଲେଖିଛି। ତ କିଏ ଠିକ୍ ଲେଖିଛି? ମୀନା ଠିକ୍ ଲେଖିଛି। ତ ଅପସନ୍ ସି ହେଇଯିବ, 71ର ସି ହେଇଯିବ ସଠିକ୍। 71 ଦେଖ, 71 କିଏ ଲେଖିଛି ଠିକ୍ରେ? ମୀନା। କ'ଣ କୁହାହେଇଛି? 302 1, 302 1, 302 1 ହେଲା, 302 1, ଏଇଟା ହିଁ ଠିକ୍, ମୀନା ଠିକ୍ ଲେଖିଥିଲା। ହେଲା, ସି ହେଇଯିବ ଉତ୍ତର। ଦେନ୍ ନେକ୍ସଟ 72 ଦେଖ, ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର କେତେ ଅଂଶ ରେଖାଙ୍କିତ ହୋଇଛି? କେତେ ଅଂଶରେ ରେଖାଙ୍କିତ ହୋଇଛି? ଦେଖ, ଟୋଟାଲ୍ କେତେ ଗଣିଦିଅ, ଇଆଡ଼େ 5 ହେଲା କି ନାହିଁ? ଇଆଡ଼େ କେତେ ଗଣିଦିଅ? 3, ସରି ଦେଖ ଗୋଟେ ମିନିଟ୍, 3 3 6 3 9 1 10 ହେଲା, 10। ଏଇଟା କେତେ ହେବ ଦେଖ, ଏଇଟା ଆମର କେତେ ଅଛି? 5, ଏଇଟା ଇଆଡ଼େ 5 ହେଲା, ଇଆଡ଼େ 10 ଅଛି। ହେଲା, କେତେ ହେଲା? 50ଟା ଅଛି କି ନାହିଁ? ଟୋଟାଲଟା 50ଟା ହେଲା। 10 ପଞ୍ଚା 50, 50ରୁ କେତେ ଭାଗ କଲର୍ ଦିଆହେଇଛି? 5 5 5 15, 15 ଭାଗ କଲର୍ ଦିଆହେଇଛି। 15 ବାଇ 50 ଗଲେ କ'ଣ କରିବ? ଏଟାକୁ ଦେଖ, 5 ତିରିକି 15, 5 ଦଶ 50, 5 ଦଶ 50, ତ 3 ବାଇ 10 ଆଇଲା, 3 ବାଇ 10 ଆଇଲା କି ନାହିଁ? 3 ବାଇ 10 ମାନେ ଏକରେ ଗୋଟେ ଶୂନ ଅଛି, ଉପରେ ଆଡ଼ୁ ଗୋଟେ ଛାଡ଼ିକି ଟୋପାଡ଼ି, ତ 0.3, 0.3 ହେବ। ଦେଖ କେଉଁଟା? ବି, 72ର ବି ହେଇଯିବ ଉତ୍ତର। ହେଲା, 72ର ବି ହେଇଯିବ ସଠିକ୍ ଉତ୍ତର। ବୁଝିଗଲା? ନେକ୍ସଟ ଯିବା। ନେକ୍ସଟ ଦେଖ, 73 ଦେଖ। 73 ଦେଲା, ମମତା ଦିଦି ରାଜେଶକୁ 100 ବର୍ଗାକୃତି କୋଠରୀ ଥିବା ଏକ କାଗଜ ଦେଇକି ଏହାର 0.6 ଅଂଶକୁ ରଙ୍ଗ ଦେବାକୁ କହିଲେ। ରାଜେଶ 5ଟି କୋଠରୀରେ ରଙ୍ଗ ଦେଲା, ଆଉ କୋଠରୀ ରଙ୍ଗ ଦେବ, ଆଉ କେତୋଟି କୋଠରୀରେ ରଙ୍ଗ ଦେବ? କ'ଣ କରିବ ଦେଖ ନା, ତ ଏତିକି ଦେଇଛି। ହେଲା, ତ କ'ଣ କରିବ 73 ନା, ମମତା ଦିଦି କେତେଟା ନା ଦିଦି ରାଜେଶକୁ କେତେଟା 100 ବର୍ଗାକୃତି କୋଠରୀ କରିବାକୁ କହିଲେ ନା, ଥିବା ଏକ କାଗଜ ଦେଇକିରି, ହେଲା, ଏହାର 0.6 ଅଂଶକୁ ରଙ୍ଗ ଦେବାକୁ କହିଲେ। ରାଜେଶ 5ଟି କୋଠରୀ ରଙ୍ଗ ଦେଇଛି, ଆଉ କେତେଟା କୋଠରୀରେ ରଙ୍ଗ ଦେବ ବୋଲି ସେ ଆମକୁ ପଚାରିଛି। 0.6 ଅଂଶକୁ କହିଥିଲେ ନା, 0.6 ବୋଲେ ଏଇଟା କେତେ ହେଇଯିବ ଦେଖ ଫାଷ୍ଟ, 6 ବାଇ 10 କି ନାହିଁ? 6 ବାଇ 10। ତ ଏଠି ଆମେ 100 କରିବାର ଅଛି କି ନାହିଁ? 100 ଭାଗକୁ ଦେଇ ଯେହେତୁ ଦେଇଛି, ତ 10 ଲାଖ ଗୁଣି ଦିଅ। ତ 10 ଲାଖ ଗୁଣି ଦେଲେ ଏଇଟା କେତେ ହେଇଯିବ? 60 ବାଇ 100, 60 ବାଇ 100 ହେଲା। 60 ବାଇ 100 ମାନେ 60 ବାଇ 100 ହେଲା। 60 ବାଇ 100 ହେଲେ ସେ କ'ଣ କହିଛି? ଶୂନ ଶୂନ କାଟିଦିଅ। ହେଲା, 6 ବାଇ 10 କି ନାହିଁ? 6 ବାଇ 10 କି ନାହିଁ? ହଁ, ତ 10ରେ 6ଟା ଦେବା। 10ରେ 6ଟା ହେଲେ 100ରେ କେତେଟା ହେବ? 100ଟା ଦେଇଛି କି ନାହିଁ? ଆଉ କେତେଟାକୁ ଦେବ? ତ ଆଉ କେତେଟା ଦେବ? ଫେଡ଼ି ଦିଅ। ତ 6ଟା ଦେଇଛି ମାନେ 100ରୁ 6ଟା ଦେଇଛି, ଆଉ କେତେଟା ଦେବ? ଆଉ ଗୋଟେ ଦେବ। ହେଲା, ଆଉ ଗୋଟେ ଦେଲେ ହେଇଯିବ କି ନାହିଁ? 5ଟା ଦେଇଦେଇଛି, ତା ଅର୍ଥ 5ଟା କୋଠରୀ ଦେଇଛି କହିଛି ସେ। ତ 6ଟା ଆମେ ଦେବା କଥା, 10ଟାରୁ 6ଟା ଦେବା କଥା କି ନାହିଁ? ତ ଆଉ ଗୋଟେ ଦେବ। ହେଲା, ଆଉ ଗୋଟେ ଦେଲେ ହେଇଯିବ। ବୁଝିଲା କି ନାହିଁ? ତ ବି ହେଇଯିବ ଉତ୍ତର। ତାପରେ ଦେଖିବା ନେକ୍ସଟ 74 ଦେଖ। 74 ଦେଲା, ଫାତିମା କଳାପଟାରେ ପ୍ରଥମେ ଏତିକି ଲେଖିଥିଲା, ମୁକେଶ ଆସି ଏହାକୁ ଲିଭେଇ ଦେଲା। ପ୍ରଥମ ଓ ସଂଖ୍ୟା ଓ ସୃଷ୍ଟି ହୋଇଥିବା ଦ୍ୱିତୀୟ ସଂଖ୍ୟା ମଧ୍ୟରେ କେଉଁ ସମ୍ପର୍କଟି ଅଛି? ହେଲା, ଏକକୁ ଲିଭେଇ ଦେଲା ନାଇଁ କି? ଆଚ୍ଛା, ତ ଦେଖ ଫାଷ୍ଟ କେତେ ହେଲା?
25.718 ଲେଖାଥିଲା, ହେଲା। ତାହିଁରୁ ମୁକେଶ ଆସି ଏକକୁ ଲିଭେଇ ଦେଲା। ଏକକୁ ଲିଭେଇ ଦେଲା ଅର୍ଥ କ'ଣ ହେଲା? 25.78 ରହିଲା। ଆଉ କ'ଣ ରହିଲା? 7 8 ରହିଲା, ବୁଝିଲା କି ନାହିଁ? ତ ଏ ଭିତରେ ବଡ଼ କିଏ ହେଲା ଦେଖ। ଏଠି 25.71 ଅଛି, ଏଠି 25.78 ଅଛି। ତ ବଡ଼ କିଏ ହେଲା? ସେକେଣ୍ଡଟା ବଡ଼ ହେବ କି ନାହିଁ? ତ ବି ହେଇଯିବ ଉତ୍ତର, ହେଲା। ବି ହେଇଯିବ ଆର ଉତ୍ତର ନା ଏ ହେଉଛି? ସରି, ଦ୍ୱିତୀୟଟା ବଡ଼ ହେବ ପରା, ଏ ହେବ ଉତ୍ତର। ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର। ଦେନ୍ ନେକ୍ସଟ ଯିବା 75। 78.932ର ଦଶାଂଶ ଓ ସହସ୍ରାଂଶ ସ୍ଥାନରେ ଥିବା ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କଲେ ଗଠିତ ସଂଖ୍ୟା ଓ ପ୍ରଥମ ସଂଖ୍ୟା ମଧ୍ୟରେ କ'ଣ ପାର୍ଥକ୍ୟ ହେବ? ହେଲା, ଦେଖ ଦେଇଛି, ଦେଖ କ'ଣ ଡିଫରେନ୍ସ ରହିଲା ରେ ପିଲେ। 75 ଦେଖ, ଆମର ସେ କହିଛି ଦଶାଂଶ ଆଉ ସହସ୍ରାଂଶ। ଦେଖ, ଆର ଦଶାଂଶ ଆଉ ସହସ୍ରାଂଶ, 9 9 ଆଉ 2, ଏଟାକୁ ଓଲଟା ବଦଳା କରିବା। ଏଇଟା ଏଇଠି ଆଇବ, ଏଇଟା ଏଇଠି ଆଇବ। ତ ଦେଖ କେତେ ହେଇଗଲା? 2 ଏଇଠି ପଳେଇଲା, ଏଇଠି ଥିଲା 2 ଏଇଠି ପଳେଇଲା, 9 ଏଇଠି ଥିଲା ଏଇଠି ପଳେଇଲା। ତ କ'ଣ କଲେ? ତାର ପାର୍ଥକ୍ୟ କହିଛି, ତେଣୁକରି ଫେଡ଼ିଦେଲି, ହେଲା। ଫେଡ଼ିଦେଲେ କେତେ ଆସିଲା? 0.693। 0.693 କେଉଁଟା ଅଛି ଦେଖ, ଏଇଟା ହେବ ଉତ୍ତର, ବୁଝିଗଲା? ନେକ୍ସଟ 76, 0.037ର ଭଗ୍ନାଂଶ ପରିପ୍ରକାଶଟି ହେଉଛି କେଉଁଟା? ତ ଏଇଟା କେତେ ହେବ ଦେଖ, ଯେହେତୁ ଦଶମିକ ପରେ ତିନିଟା ଅଙ୍କ ଅଛି, ଦଶମିକ ପରେ ତିନିଟା ଅଙ୍କ ଥିଲେ କ'ଣ କରିବ? 3 7 ବାଇ 1ରେ କେତେଟା ଶୂନ? ତିନିଟା ଶୂନ, ହେଲା। ତ 37 ବାଇ 1000 ହେଲା କି ନାହିଁ? 37 ବାଇ 1000। ତ 76ର ଉତ୍ତର ହେଇଯିବ ଡି, ଡି ହେଇଯିବ ଉତ୍ତର, ହେଲା। ନେକ୍ସଟ 4.4.3 ବାଇ 25ର ଦଶମିକ ପରିପ୍ରକାଶଟି କେଉଁଟା? ହେଲା, ତ କ'ଣ କରିବ ଦେଖ, ଏଇଟା ଦେଇଦେଇଛି ମାନେ 4.3 ବାଇ କେତେ 25 ଦେଇଛି। ତ କେତେ କରିବ ଏଇଟା ଦେଖ, 25 ଚଉକୁ 100, 103 ବାଇ, ହେଲା, 25 ଚଉକୁ 100, 100, ଇଏ 3 ମିଶେଇଲି, ଏଇଟା ମିଶେଇଲି, 3 ବାଇ 25 ବାଇ 25, 103 ବାଇ 25, 103 ବାଇ 25 ହେଲେ କେତେ ହେଉଛି ଦେଖ, 25 ଚଉକୁ ହେଲା, 25 ଚଉକୁ 100 ହେଲା, ତ 3 ବଢ଼ିଲା 30, 25 1 25 ହେଲା, 25 ଦେଖ, 25 ଚଉକୁ 100 ଆଉ 3 ବଢ଼ିଗଲା, ଦଶମିକ ପକେଇଲେ 30, 25 1 25, ଆଉ 5 ବଢ଼ିଗଲା, 5 ମାନେ 50, 25 ଦୁଗୁଣେ 50, 4.12। ସି ହେଇଯିବ ଉତ୍ତର। 77ର ସି ହେଇଯିବ ଉତ୍ତର, ଠିକ୍ ଅଛି। ନେକ୍ସଟ 78, 10ଟି ଦଶାଂଶ ମିଶିଲେ କେତେ ହେବ? ଦଶାଂଶ, 10ଟି ଦଶାଂଶ, ଦଶାଂଶ ମାନେ କ'ଣ? 1 ବାଇ 10, 1 ବାଇ 10, 1 ବାଇ 10, ଏମିତି କେତେଥର ମିଶିବ ନା 10ଟା ମିଶିବ। 10ଟା ମିଶିଲେ କେତେ ହେବ? 10 ବାଇ 10 ହେଇଯିବ, 10 ବାଇ 10 ହେଇଯିବ। ତ କେତେ ହେଇଯିବ? 1, 1 ହେଇଯିବ କି ନାହିଁ? 78ର ବି ହେଇଯିବ ଉତ୍ତର, ହେଲା। ତାପରେ 79, 79 ଦେଲା ତିନୋଟି ସଂଖ୍ୟାର ଯୋଗଫଳ 27, ପ୍ରଥମ ସଂଖ୍ୟାଟି ଏତିକି ଆଉ ଦ୍ୱିତୀୟ ସଂଖ୍ୟାଟି ଏତିକି ହେଲେ ତୃତୀୟ ସଂଖ୍ୟା କେତେ? ହେଲା, ତିନିଟା ଯାହା ମିଶାଇଲା ଆଡ଼ୁ ଯେହେତୁ 27 ହେବ କି ନାହିଁ? ତ କ'ଣ କରିବ? ଏ ଦୁଇଟା ମିଶାଇ ଦିଅ, ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାକୁ ମିଶାଇ ଦିଅ। 3.845, ତାହିଁରେ ମିଶାଇବ କେତେ? 12 ପଏଣ୍ଟ ହେଲା 145 ହେଲା। ଏତିକି ମିଶାଇ ଦିଅ। 5 5 10, 0 ରଖି 1, 4 4 8 1 9, ଏଇଟା 8 1 9 ଦଶମିକ, ଏଇଟା କେତେ? 3 ପଏଣ୍ଟ ଦେଇଛି କି ନାହିଁ? ତ 3 2 5, 1 1 ହେଲା, 15.990। ଏଇଟା ହେଲା କି ନାହିଁ? ଏତିକି ହେଲା। ଏତିକି କ'ଣ କରିବ? 27ରୁ ଫେଡ଼ିଦେବ। 27ରୁ ଫେଡ଼ିବ, 15 ଦଶମିକ କେତେ ଫେଡ଼ିବ? 990 ଫେଡ଼ିବ। 990 ଫେଡ଼ିଲେ କେତେ ହେବ ଦେଖ। ଫେଡ଼ିଲେ ହେବ ଆମର ଏଠି କିଛି ନାହିଁ, ମାନେ 0 0 0 ଅଛି, ହେଲା। ଏଠି 10 0 0, ଏଠି 10 10 0 ଗଲେ 1, ଏଠି ଅଛି 10 9 9 9 0, ଦଶମିକ ଦଶମିକ, ଏଠି 1 ପଳେଇଛି, 26 6, 6ରୁ 5 ଗଲେ 1, ଏଠି 2ରୁ 1 ଗଲେ 1, 11.010, 11.01 ଦେଇଛି। କେଉଁଟା ଦେଇଛି? ଅପସନ୍ ଏ, 79ର ଅପସନ୍ ଏ ହେଇଯିବ ଉତ୍ତର। 79ର ଅପସନ୍ ଏ ହେଇଯିବ ଉତ୍ତର, ବୁଝିପାରିଲ? ତାପରେ ନେକ୍ସଟ 80 ଦେଖ, ଦେଇଛି ଗୋଟେ ସଂଖ୍ୟାର ଗୋଟିଏ ସଂଖ୍ୟା ଏତିକି, ଅନ୍ୟ ଏକ ସଂଖ୍ୟା ପ୍ରଥମ ସଂଖ୍ୟା ଠାରୁ ଏତିକି ହେଲେ, କ'ଣ କହିଛି? ଅନ୍ୟ ଏକ ସଂଖ୍ୟା ପ୍ରଥମ ସଂଖ୍ୟା ଠାରୁ ଏତିକି ହେଲେ ସଂଖ୍ୟା ଦ୍ୱୟ ଯୋଗଫଳ କେତେ? ହେଲା, ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଏତିକି ଅଧିକ କହିଛି କି କମ୍ କହିଛି? ଏଇଟା ଦେଖିବା, କାଟିଦେବା। 29.32372, ଆଉ ଥରେ କରିଦେବା। ଦେଇଛି 29.372, 372ରେ ଅଧିକ କହିଛି, ତ 5 ଦଶମିକ ହେଲା 785 ମିଶାଇଦେବା, କେତେ ହେଉଛି ଦେଖ। ଏଇଟା ଦୁଇଟା, 2 2 5 7 ହେଲା, ଏଠି 7 8 15, 5 ରଖି 1, 7 3 10, 1 11, 1 ରଖି 1, 9 5 14, 1 15, 5 ରଖି 1 ହେଲା, 1 2 1 3, 35.157, 35.157 ହେଲା। ତ କ'ଣ କହିଛି? ଗୋଟେ ସଂଖ୍ୟା ଏତିକି ହେଲେ, ଏତିକି ଅଧିକ ହେଲା, ଅଧିକ ହେଲେ ସଂଖ୍ୟା ଦ୍ୱୟର ଯୋଗଫଳ, ମାନେ ଏ 35.157ରେ ମିଶାଇବା ଆଉଥରେ 35.157 ମିଶାଣ କେଉଁଟା ମିଶାଇବ? 29.32372 ମିଶାଇବ। 372 ମିଶାଇଲେ କେତେ ହେବ? 7 2 9, ଏଠି 7 5 12, 2 ରଖି 2 ରଖି 1, 3 1 4 1 5, ଏଠି ଦଶମିକ 9 5 14 ହେଲା, 14 4 ରଖି 1, 4 ରଖି 1, 3 2 5 1 6, 6 4 5 2 9, 6 4 5 2 9 କେଉଁଟା? ବି, ଅପସନ୍ ବି ହେଇଯିବ ଉତ୍ତର ହେଲା, ଅପସନ୍ ବି ହେଇଯିବ ଉତ୍ତର। ବୁଝିଗଲା? ନେକ୍ସଟ 81, 81ଟା ଦେଖ। 81ଟା ଆମକୁ ଦେଲା 12 12 12 କେତେ 1289746 ସଂଖ୍ୟାଟିର ଶତକ, ଏକକ ଓ ଶତାଂଶ ସ୍ଥାନ ହେଲା, ଶତାଂଶ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମାନର ସମଷ୍ଟି କେତେ ହେଲା? ତ କେତେ କେତେରେ କହିଛି? ଶତକ, ଶତକ ଜାଗାରେ କେତେ ଅଛି? 2, 2 ହେଲା, 2 ମାନେ 200 ହେଲା, 2 ମାନେ 200। ଏକକ ଜାଗାରେ କେତେ ଅଛି? ଏକକ ଜାଗାରେ ଅଛି 9, 209। ଆଉ କ'ଣ କହିଛି? ଶତାଂଶ, ଶତାଂଶ ଜାଗାରେ କେତେ ଅଛି? 209 ହେଇଗଲା, ଏଇଟା 209 ହେଇଗଲା ହେଲା, 209। ଏବଂ ତାପରେ କ'ଣ କହିଛି? ଶତାଂଶ ସ୍ଥାନରେ ଥିବା, ଶତାଂଶରେ କେତେ ଅଛି? ଶତାଂଶ ଦଶାଂଶ, ଶତାଂଶ 4 ବାଇ 100, ତ କେତେ ହେବ? ଦଶମିକ କେତେ? 04, 04, 209.04। ତ ଅପସନ୍ କେତେ ହେବ? 81ର ଡି ହେଇଯିବ ଉତ୍ତର ହେଲା, 209.04 ହେଲା। ନେକ୍ସଟ
କୋଣ ବିଷୟରେ ଦେଲା। କୋଣ ଗୁଡ଼ିକ ସମକୋଣ, ସୂକ୍ଷ୍ମକୋଣ ଓ ସ୍ଥୂଳକୋଣ ଆକାରରେ ବର୍ଗୀକରଣ କରିବା ଆଉ କୋଣକୁ ଡ୍ରଇଂ କାଗଜରେ କ'ଣ କରିବା? ଆଙ୍କି ଦର୍ଶାଇବା। ଦେଖ, ପାର୍ଶ୍ୱସ୍ଥ ବୃତ୍ତରେ ଗ ହେଉଛି କେନ୍ଦ୍ର ଅଟେ, ଗ ହେଉଛି ଏହାର କେନ୍ଦ୍ରବିନ୍ଦୁ। କ ଖ, କ ଆଉ ଖ, କ ଆଉ ଖ, ଏଇଟା ଖ, ସରି, ଦେଖ କ ଆଉ ଖ ଏଇଟା ହେଲା, କ ଖ ହେଲା 8, ଏଇଟା ପୁରାଟା ହେଲା 8 ହେଲେ ଗ ଖ, ଗ ଆଉ ଖ, ଗ ଖ ଏଇଟା କେତେ ବୋଲି ପଚାରିଛି ହେଲା। ତ କ'ଣ କରିବ ଦେଖ, ତ ଦେଖ ଏଇଟା ଯେହେତୁ କ'ଣ ହେଇଛି, ଏଇଟା ପୁରାଟା ହେଲା ବ୍ୟାସ, ବ୍ୟାସର ଅଧା ଏଇଟା ହେଲା ବ୍ୟାସାର୍ଦ୍ଧ। ତ ଏଇଟା 8, ଏଇଟା ଯଦି 8 ହେଲା ଏଇଟା 4 ହେବ, 4 ହେବ। ତ 4 କୋଉଠି ଅଛି? ଅପସନ୍ ସି ହେଇଯିବ ଉତ୍ତର, 82ର ସି ହେଇଯିବ ଉତ୍ତର। ଦେନ୍ ନେକ୍ସଟ ଯିବା 83 ଯିବା। ଦେଇ ଦେଖ, ଗୋଟେ ବୃତ୍ତକୁ ଆକାର ଅନୁଯାୟୀ 4 ସମାନ ଭାଗରେ ବିଭକ୍ତ କଲେ ପ୍ରତ୍ୟେକ ଭାଗ କେନ୍ଦ୍ରରେ ସୃଷ୍ଟି କରୁଥିବା କୋଣଟି କି ପ୍ରକାର କୋଣ ହେବ? ଦେଖ, ଗୋଟେ ବୃତ୍ତ ଅଛି, ତାକୁ 4 ସମାନ ଭାଗ କରିବା କଲେ ହେଲା, ବୃତ୍ତର କେନ୍ଦ୍ରରେ ଯେଉଁ କୋଣ 4ଟା ଯେଉଁ ସୃଷ୍ଟି ହେବେ କି କୋଣ ବୋଲି କହିଛି, ସମକୋଣ ଯା। ତ ବି ହେଇଯିବ ଉତ୍ତର, 83ର ବି ହେଇଯିବ ଉତ୍ତର। 84, ବୃତ୍ତ ସମ୍ପର୍କିତ ନିମ୍ନରେ ଥିବା କେଉଁ ଉକ୍ତିଟି ସତ୍ୟ ନୁହେଁ? ହେଲା, ବୃତ୍ତର ଗୋଟିଏ କେନ୍ଦ୍ରବିନ୍ଦୁ ଅଛି, ଗୋଟେ ବୃତ୍ତର ଗୋଟେ କେନ୍ଦ୍ରବିନ୍ଦୁ ଅଛି, ଠିକ୍ ହେଲା। କେଉଁଟା ସତ୍ୟ ନୁହେଁ କହିଛି। ବୃତ୍ତ ଗୋଟିଏ ଆବଦ୍ଧ ଚିତ୍ର, ଏଇଟା ବି ଠିକ୍। ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର ଦ୍ୱିଗୁଣ, ବ୍ୟାସାର୍ଦ୍ଧଟା ବୃତ୍ତର ବ୍ୟାସାର୍ଦ୍ଧଟା ବ୍ୟାସର ଦ୍ୱିଗୁଣ କି ନାଇଁ, ଏହାର ବ୍ୟାସର ଦ୍ୱିଗୁଣ ନାହିଁ, ଏଇଟା ଭୁଲ ହେଲା। ତ ସି ହେଇଯିବ, 84ର ସି ହେଇଯିବ ଉତ୍ତର ହେଲା, ସି ହେଇଯିବ ଆର ଉତ୍ତର। ତାପରେ 85 ଦେଖ, ପାର୍ଶ୍ୱସ୍ଥ ଚିତ୍ର ଅନୁଯାୟୀ କେଉଁଟି ଠିକ୍? ପାର୍ଶ୍ୱସ୍ଥ ଚିତ୍ର ଅନୁଯାୟୀ କେଉଁଟା ଠିକ୍ ବୋଲି ଆମେ ସେ କହିଛି। ତ ଦେଖ, ଏଇଟା କ'ଣ ହେବ ନା ଫାଷ୍ଟ ହେବ ଗ ହେଲା, ଏଙ୍ଗେଲ ଗ ଖ ଛ। ଦେଖ ଗ ହେଲା, ଗ ଖ ଛ ଏଇଟା ହେଲା, ତାଠୁ ଟିକେ ବଡ଼ ହେବ କିଏ ନା ଗ ଖ ଚ, ଗ ଖ ଚ ତାଠୁ ଟିକେ ବଡ଼ ହେବ। ତାପରେ ଆଉ ଟିକେ ବଡ଼ କିଏ ହେବ? ଗ ଖ ଘ ବଡ଼ ହେବ। ଏଇଟା ଠିକ୍ ଅଛି, ତ ଏଇଟା ହିଁ ହେବ, ସି ହେବ ଉତ୍ତର ହେଲା, 85ର ସି ହେବ ଉତ୍ତର। ତାପରେ 86 ଦେଖ, ପାର୍ଶ୍ୱ ଚିତ୍ରରେ ଏଙ୍ଗେଲ ପ ଫ ଭ ଏକ କି ପ୍ରକାର କୋଣ ହେଲା? ପ ଫ ଭ, ପ ହେଲା, ପ ଫ ଆଉ ଭ, ଏଇଟା କି ପ୍ରକାର କୋଣ? ଏଇଟା ସୂକ୍ଷ୍ମ କୋଣଟା, ଏଇଟା କି କୋଣ ହେବ? ସୂକ୍ଷ୍ମ କୋଣ ହେବ। ତ 86ର ଏ ହେଇଯିବ ଉତ୍ତର ହେଲା, ସୂକ୍ଷ୍ମ କୋଣଟା। ନେକ୍ସଟ 87 ଦେଖ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଠାରୁ 2 ସେମି ଅଧିକ ହେଲା। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧଟା ହେଲା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ହେଲା, ତ କହିଛି କ'ଣ ଦେଖ, ଦେଇଛି
ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧଟା ହେଲା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଠାରୁ, ହେଲା, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଠାରୁ 2 ସେମି ଅଧିକ ହେଲା। 2 ସେମି ଅଧିକ ହେଲେ ପ୍ରଥମ ବୃତ୍ତର ବ୍ୟାସ ଦ୍ୱିତୀୟ ବୃତ୍ତର ବ୍ୟାସ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍? ପ୍ରଥମ ବୃତ୍ତର ବ୍ୟାସଟା ଦ୍ୱିତୀୟ ବୃତ୍ତର ବ୍ୟାସ ଠାରୁ 1 ସେମି କମ୍ ହେବ, 1 ସେମି କମ୍ ହେବ। ପ୍ରଥମ ବୃତ୍ତର ବ୍ୟାସ କେତେ ଅଛି? ଏଇଟା 87ଟା ହେଲା, 87। ତ କ'ଣ ହେବ ନା ପ୍ରଥମ ବୃତ୍ତର ବ୍ୟାସଟା ଦ୍ୱିତୀୟ ବୃତ୍ତର ବ୍ୟାସଠାରୁ 4 ସେମି ଅଧିକ ହେବ ନା ନାହିଁ? ପ୍ରଥମ ବୃତ୍ତର ବ୍ୟାସଟା ଦ୍ୱିତୀୟ ବୃତ୍ତର ବ୍ୟାସଠୁ, ଆର ବ୍ୟାସଠୁ କେତେ ହେବ? ଏଇଟା 2 ବଢ଼ିଲେ ଏଇଟା ହେଲେ ବଢ଼ିବ 2, ତ କେତେ ହେବ? ଟୋଟାଲ୍ 4 ବଢ଼ିବ, ତ ଡି ହେଇଯିବ ଉତ୍ତର ହେଲା। ନେକ୍ସଟ 88, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 3 ସେମି। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 3 ସେମି। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବ୍ୟାସାର୍ଦ୍ଧଟା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ 2 ସେମି ଅଧିକ ହେଲେ ଦ୍ୱିତୀୟ ବୃତ୍ତର ବ୍ୟାସ ଦୈର୍ଘ୍ୟ କେତେ ହେବ? କେତେ ହେବ ଦେଖ। ଦେଖ, ଏଇଟା ଆମେ କରିବା ଚିତ୍ର। ଏଇଟା ଗୋଟେ ଦେଲା ବୃତ୍ତ ଦେଲା, ବୃତ୍ତର ବ୍ୟାସାର୍ଦ୍ଧଟା ଏଇଟା ଦେଇଛି କେତେ? 3 ସେମି ହେଲା। କିନ୍ତୁ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧଟା, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କ'ଣ କହିଛି ହେଲା? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ 2 ସେମି ଅଧିକ, ତା ଅର୍ଥ ଏଇଟା 5 ସେମି ହେଲା। ଅଧିକ ହେଲେ ଦ୍ୱିତୀୟ ବୃତ୍ତର ବ୍ୟାସ କେତେ ହେବ? ଦ୍ୱିତୀୟ ବୃତ୍ତର ବ୍ୟାସର ଦୈର୍ଘ୍ୟ, ଦ୍ୱିତୀୟ ବୃତ୍ତର ବ୍ୟାସ କେତେ ହେବ? 5, ଏଇଟା ହେଲେ 5, 10 ହେଇଯିବ। ତ 10 ମାନେ 88ର କେଉଁଟା ହେଇଯିବ? 88ର ଦେଖ କେତେ ହେବ? ଉତ୍ତର ହେଇଯିବ ଆର 10 ସେମି। ବ୍ୟାସଟା 5 5 10 ହେଲା, ବୁଝିହେଲା? ତ ନେକ୍ସଟ ଯିବା। ଦେଖ, ଏଇଟା ଦେଲା କୋଶ୍ଚିନ୍ 89ଟା, ପ୍ରଥମ ବୃତ୍ତର ବ୍ୟାସଟା ଦ୍ୱିତୀୟ ବୃତ୍ତର ବ୍ୟାସର 4 ଗୁଣ। ପ୍ରଥମ ବୃତ୍ତର ବ୍ୟାସ, ଏଇଟା ବୃତ୍ତ ଗୋଟେ ଦେଇଛି, ପ୍ରଥମ ବୃତ୍ତର ବ୍ୟାସଟା ହେଲା, ପ୍ରଥମ ବୃତ୍ତର ବ୍ୟାସ ଦ୍ୱିତୀୟ ବୃତ୍ତର ବ୍ୟାସର 4 ଗୁଣ। ଦ୍ୱିତୀୟ ବୃତ୍ତ ବ୍ୟାସ ଏଇଟା ଛୋଟ କରିଦେବା। ଦେଖ, ଏଇଟା ପ୍ରଥମ ବୃତ୍ତର ବ୍ୟାସଟା ଦ୍ୱିତୀୟ ବୃତ୍ତର ବ୍ୟାସର, ଦ୍ୱିତୀୟ ବୃତ୍ତ ଯେତେ ଏଇଟା ଆର 4 ଗୁଣ ହେଲା, ଏଇଟା 4 ଗୁଣ ହେଲା। ତାହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧଟା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର କେତେ ଗୁଣ ହେବ? 8 ଗୁଣ। 2 ଚୌକ 8, 8 ହେବ। ତ ଦେଖ, ଏଇଟା ଦେଇଛି କ'ଣ? 2 ଗୁଣ କହିଛି କି ନାହିଁ? ହଁ, 2 ଗୁଣ କହିଛି, ତ 4 ଗୁଣ 2 8 କରିଦେବ ହେଲା। 89ର ଏ ହେବ ଉତ୍ତର ହେଲା। ତାପରେ 90 ଦେଖ, ତିନୋଟି ଏକା ପ୍ରକାର ବୃତ୍ତ ପରସ୍ପରକୁ ଏକ ସରଳରେଖାରେ ସ୍ପର୍ଶ କରୁଛନ୍ତି। ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଲେ ପ୍ରତ୍ୟେକ ପ୍ରଥମ ବୃତ୍ତର କେନ୍ଦ୍ର ଓ ତୃତୀୟ ବୃତ୍ତର କେନ୍ଦ୍ର ମଧ୍ୟରେ ଦୂରତା କେତେ ବୋଲି ସେ ଆମକୁ ପଚାରିଛି। କରିବା ବର୍ତ୍ତମାନ। ତ ଦେଖ, ଏଇଟା କେମିତି କରିବ ଦେଖ। ତିନୋଟି ଏକା ପ୍ରକାର ବୃତ୍ତ ପରସ୍ପରକୁ ଗୋଟେ ସରଳରେଖାରେ ସ୍ପର୍ଶ କରିବେ। ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଲେ ପ୍ରଥମ ବୃତ୍ତର କେନ୍ଦ୍ର ଓ ତୃତୀୟ ବୃତ୍ତର କେନ୍ଦ୍ର ମଧ୍ୟରେ ଦୂରତା କେତେ ବୋଲି ସେ କହିଛି। ତ ଚିତ୍ରଟା କେମିତି କରିବ ଦେଖ, ଏମିତି କରିବ, ବଡ଼ ଗୋଟେ କରିବ, ତା ଭିତରେ ଆଉ ଗୋଟେ ଛୋଟଟି କରିବ, ତା ଭିତରେ ଆଉ ଗୋଟେ ଛୋଟଟି କରିବ। ତ ଏମିତି ଗୋଟେ ସରଳରେଖା କାଟିବ ହେଲା। ତ କ'ଣ କରିବ? ଆର କେନ୍ଦ୍ରବିନ୍ଦୁରୁ ନେଇକି ଏମିତି ଯୋଗ କରିବ। ତ କେତେ ହେବ? ଏଇଟା ଯଦି 5 ହେଲା, ଏଇଟା ବି 5, ଏଇଟା ବି 5, ତ କେତେ ହେବ? ଟୋଟାଲ୍ 15 ହେବ। ବି ହେଇଯିବ 90ର କେତେ ହେବ ନା 20 ହେବ। ଦେଖ କେମିତି 20 ହେବ ମୁଁ କହିଦେଉଛି। ଦେଖ, ଆଉ ଥରେ କହିଦେଉଛି। ଦେଖ, ବୃତ୍ତଟା ଅଛି ହେଲା, ଆଉ ଗୋଟେ ବୃତ୍ତ ଅଛି, ଆଉ ଗୋଟେ ବୃତ୍ତ ଅଛି ହେଲା, ଏଇଠି ଗୋଟେ ଅଛି ହେଲା, ଗାର ଗୋଟେ ଅଛି ହେଲା କି ନାହିଁ? ସ୍ପର୍ଶ କରିଛି ଗୋଟେ ସରଳରେଖା ହେଲା। ଏ ସରଳରେଖାଟା ଯେଉଁ ସ୍ପର୍ଶ କରିଛି, ଏଇଠୁ ଏ ଯାଏଁ କେତେ ହେବ ରେ ପିଲେ? ହେଲା, ଏଇଠୁ ଏ ଯାଏଁ କେତେ ହେବ? 5 କି ନାହିଁ? 5 କି ନାହିଁ? ଆଁ, ତ ଏଇଠୁ ଏ ଯାଏଁ ଆଉ କେତେ ହେବ? ଆଉ 5 କି ନାହିଁ? ହେଲା, ଏଇଠୁ ଏ ଯାଏଁ କେତେ? ଆଉ 5। ତ ଦେଖ ସେ କ'ଣ କରିଛି, ଏ ଗୋଟେ ପୁରା ବୃତ୍ତଟା ଯିବ କି ନାହିଁ? ସରି, ଏମିତି କରୁନ, ଚିତ୍ରଟା ଏମିତି ହେବ ହେଲା। ଚିତ୍ରଟା ଦେଖ ଏମିତି ହେଇଛି ହେଲା, ଏଇଠୁ ଏମିତି ଗୋଟେ ଚିତ୍ର ଯାଇଛି ହେଲା, ଏଇଠୁ ଆଉ ଗୋଟେ ବୃତ୍ତ ଯାଇଛି, ସ୍ପର୍ଶ କରିଛି ନା, ତିନିଟା ଯାହା ସ୍ପର୍ଶ କରିବ ହେଲା। ସରି, ଏଇଟା ଏମିତି କରିବ। ହଁ, ସ୍ପର୍ଶ କରିଛି ତିନିଟା ଯାହା ହେଲା କି ନାହିଁ? ତ ଏଇଠୁ ଏ ଯାଏଁ କେତେ ହେବ? 5। ଏଇଠୁ ଏ ଯାଏଁ ଆଉ କେତେ ହେବ? ଆଉ 5। ଏଇଠୁ ଏ ଯାଏଁ ଆଉ କେତେ ହେବ? ଆଉ 5। ଏଇଠୁ ଏ ଯାଏଁ ଆଉ କେତେ ହେବ? ଆଉ 5। ତ କେତେ ହେଲା ଟୋଟାଲ୍? 20 ହେଲା କି ନାହିଁ? ତ ସି ହେଇଯିବ ଉତ୍ତର ହେଲା। ସରି, ହଁ, ତ ବର୍ତ୍ତମାନ ଆମେ 20ଟା କୋଶ୍ଚିନ୍ ଦେଖିଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ହଁ, ପୁରୁଣା ଭିଡ଼ିଓ ଗୁଡ଼ିକୁ ଆମର ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବ। ଆଉ ଯଦି ଦେଖିଦେଇଛ, ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇ ନୂଆ ନୂଆ ଭିଡ଼ିଓ ପକାଇବି। ରହୁଛି, ଜୟ ଜଗନ୍ନାଥ।